ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, କାମ ଧାମ ସାରିକରି ଛୁଟି ନେଇକରି ଘରକେ ଯାଉଥିଲେ, କିନ୍ତୁ କାମ ଯେନ୍ତା କଲେ ସେ ପହଞ୍ଚିଗଲେ ଜେଲ୍। ଜଣେ ଲୋକ ଆଉ ଦୁଇ ଜଣ ମହିଳାଙ୍କର କଥା ନିଆଏ। ତିନି ଜଣ ମଧ୍ୟପ୍ରଦେଶନୁ ବଲାଙ୍ଗୀର ଜିଲ୍ଲାରେ କୁଲି ମଜୁରୀ କାମ କରବାର୍ ଲାଗି ଆସିଥିଲେ। କାମ ସାରି ସେମାନେ ନିଜର ରାଜ୍ୟକେ ଫେରୁଥିଲେ। ସୂଚନା ଅନୁସାରେ ତିନି ଜଣ କେନ୍ସି କାର୍ନୁ ବରପାଲି ଆସିଥିଲେ ଆଉ ରେଲୱେ ଷ୍ଟେସନର ଆରଫାଲ ଯୁଗିମୁଡ଼ା ଜଗନ୍ନାଥ ନଗରରେ ଯାଉଥିଲେ। ସେତେବେଳେ ବରପାଲି ଥାନାଧିକାରୀ ଜୟରଶ୍ମି ସେଠୀ ନିଜର ଦଲକେ ନେଇ ତିନି ଜଣକେ ଗିରଫ କରିଥିଲେ। ଘଟଣା ଆଜି ଅଗଷ୍ଟ 11ର ଆଏ। ତାଙ୍କର ପାଖୁ ଦୁଇଟା ମୋବାଇଲ, ନଗଦ 1010 ଟଙ୍କା ଆଉ 23 କେଜି 650 ଗ୍ରାମ ଗଞ୍ଜେଇ ଜବତ ହେଲା। ହଁ ଆଜ୍ଞା, ସେମାନେ ବ୍ୟାଗରେ ଗଞ୍ଜେଇ ନେଇକରି ଗାଁକେ ଫେରୁଥିଲେ, କିନ୍ତୁ କେନ୍ସି ସୂତ୍ରନୁ ଖବର ପାଇକରି ବରପାଲି ପୋଲିସର ହାତେ ପଡ଼ିଗଲେ। ବର୍ତ୍ତମାନ ପୋଲିସ ତଦନ୍ତ ଚଲେଇଛେ। ଉକ୍ତ ଗଞ୍ଜେଇର କେନ୍ସି ବିଲ୍ କି ଅନ୍ୟ କାଗଜପତ୍ର ନାଇଁନ। ସେମାନେ କେନୁ ସେତ୍କି ଗଞ୍ଜେଇ ଆନଲେ, କାହାରନୁ ନେଲେ, କିଛି ଜଣା ନାଇଁ ପଡ଼ବାର୍ ତେଲ। ଦୁହି ମହିଳା ଆଉ ଯୁବକ ଦିଲୀପ ବଥରେ ମଧ୍ୟପ୍ରଦେଶ ଜିଲ୍ଲା ଥାନା ନରସିଂହପୁରର ଆନ୍। ଆଜି ହିଁ ତିନି ଜଣକେ ବରଗଡ଼ ଫରୱାର୍ଡ କରି ଦିଆଯାଇଛି। ଖବର ଏତେ, ଧନ୍ୟବାଦ।